ମୁଁ ନହେଲେ ପଇସା ଡିପୋଜିଟ୍ ଆଜି ରାତି ସୁଦ୍ଧା କରିଦେଉଛି ସାର୍। ତମେ ବ୍ୟାଙ୍କରେ ଅଛ?
Hey guys, welcome to Rudraja Vlogs. ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ତ ଗାଇସ୍, ଆପଣମାନେ ଜାଣିଛନ୍ତି 2K subscriber complete ହେବାକୁ ଯାଉଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଏଇ ଜାଗାରେ ଅଛି, ଆଉ ବି ଆଗକୁ ଯିବାର ଅଛି। ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଗକୁ ଆହୁରି ଢେର ସାରା ଦିଅନ୍ତୁ, କାରଣ ମୁଁ ଆଗକୁ ଆହୁରି କଣ୍ଟେଣ୍ଟ ଭଲ ଭଲ ନେଇକି ଆସିବି ଆପଣମାନଙ୍କ ପାଇଁ। ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ। ତ ଆପଣମାନେ ଭାବୁଥିବେ ଗୋଷ୍ଟ ବ୍ଲଗ୍ ଡେଲି ଆସିପାରୁନି କ'ଣ ପାଇଁ। ଟିକେ ଇସ୍ୟୁ ଚାଲିଛି, ଠିକ୍ ଅଛି, କାମ ଟିକେ ଚାଲିଛି, ସେଥିପାଇଁ ଟିକେ ଗୋଷ୍ଟ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି। ତ ଜଲ୍ଦି, ବହୁତ ଜଲ୍ଦି ଗୋଷ୍ଟ ବ୍ଲଗ୍ ଆସିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ଢେର ସାରା ରହିବା ଦରକାର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଜଷ୍ଟ ଉଠିକି ଦେଖିଲି, ମୁଁ କହିଲି ନାଇଁ, ଆପଣମାନଙ୍କ ସହ ଟିକେ କଥାବାର୍ତ୍ତା ହେଇଯିବା। ଫ୍ରେଣ୍ଡସ୍, ସମୟ କାହାର ଖରାପ ଚାଲେନି। ଆଜି ଯଦି କାହାର ଖରାପ ଚାଲିଛି, କାଲି ଭଲ ହିଁ ଚାଲିବ। ତ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଶିଖିବା ନିହାତି ଆବଶ୍ୟକ। ଆଉ ଦୁଃଖ କଷ୍ଟ ଜୀବନରେ ଲାଗିକି ରହିଛି, ସେଇଟାକୁ ଯିଏ ହ୍ୟାଣ୍ଡେଲ୍ କରିଦେଲା ଭଲସେ, ସହି ଜିନିଷ ସହିଦେଲା, ତାହେଲେ ସିଏ ଆଗକୁ ଯାଇପାରିବ। ଆଉ ନିଜର ମନ ଯାହା କହୁଛି ସେ ଜିନିଷ ମାଇଣ୍ଡ ରଖିବା ଦରକାର ସବୁବେଳ ପାଇଁ, ତାହେଲେ ଆଗକୁ ଯାଇପାରିବ ଭାଇ। ଗୋଟେ ଡିସିସନ୍ ତୁମର ତୁମ ଲାଇଫ୍, ହୋଲ୍ ଲାଇଫ୍ ଚେଞ୍ଜ କରିଦେବ। ଫ୍ରେଣ୍ଡସ୍, ବାଇକ୍ ମୋର ଖରାପ ହେଇଯାଇଥିଲା, ତ ଏବେ ରିସେଣ୍ଟଲି ତ ସଜାଡ଼ିକି ଆଣିଛି। କାଲି 4ଟାରେ ସଜାଡ଼ିକି ଆଣିଲି ବାଇକ୍। ଚାଲନ୍ତୁ, ବାଇକ୍ର ଅବସ୍ଥା ଦେଖିବା କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖାଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜିନିଷଟା କାଲି ଭାଙ୍ଗି ଯାଇଥିଲା ଏଗୁଡ଼ା, ଏଇଟା ସଜଡ଼ା ହେବ ସାଙ୍ଗମାନେ। କାଲି ବ୍ଲାକ୍ ଟେପ୍ ଗୁଡ଼େଇ ରଖିଛି ୟାକୁ। ସେଟା ହେଲା ବାବାଙ୍କ ଗାଡ଼ି, ଏଇଟା ମୋର। ଏବେ ସର୍ଭିସିଂ କରିକି ଆଣିଥିଲି। ଦେଖନ୍ତୁ, ଗାଡ଼ିର ଅବସ୍ଥା କୋଉଭଳିଆ ହେଲାଣି, ପୁଣି ନଷ୍ଟ ହେଇଗଲାଣି, ପୁଣି ପୋଛିବାକୁ ପଡ଼ିବ। ତ ସାଙ୍ଗମାନେ, ରାଜା ଏବେ ଆସିଗଲା। କଲ୍ ପ୍ରାଙ୍କ ହବ ବବୁଲକୁ। ଖରା ହଉଛି ବୋଲେ ଦେଖନ୍ତୁ ଘୋଡ଼ି ହେଇଛି କେମିତି। ଚାଲେ, କଲ୍ ପ୍ରାଙ୍କ କରିବା ବବୁଲକୁ।
କୋଉଠି କରିବା?
ଏଇଠି କରିବା, ନହେଲେ ସେପଟକୁ ସେଠି କରିବା।
ଖରା ହଉଛି।
ସେପଟେ। ତ ଫ୍ରେଣ୍ଡସ୍, ଏବେ ରାକେଶକୁ ଫୋନ୍ ପ୍ରାଙ୍କ କଲ୍ ମାରେ, ଫୋନ୍ ମାରେ। କନେଇଟା ପୁରା ହେଲା। ଆମର ରଙ୍ଗୀନ ହେଇକି ଆଉଛି, ପୁରା ରଙ୍ଗୀନ ବାଳକ, ରଙ୍ଗୀନ ବାଳକ ଆସିଗଲା। ଟୋକା ଟୋକା ଆସିକି ପହଞ୍ଚିଗଲା। ଆସ। ଏ ମୋ ଆଶା ଜାଣିଦେଲେ ବାବୁ ଫୋନ, ବାବୁ ଫୋନ।
ଆପଣ ଯେଉଁ ନମ୍ବରରେ
ରେଡି।
ହ୍ୟାଲୋ।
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 ହଁ, ସୁଶାନ୍ତ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଯୋଉ ସ୍କୁଟିଟା ଆଣିଥିଲେ,
ଆଜ୍ଞା।
ସେଇଟା କ'ଣ କ୍ୟାସ୍ ନା ଇନଷ୍ଟଲମେଣ୍ଟରେ ଆଣିଥିଲେ? କେଉଁଥିରେ ଆଣିଥିଲେ?
କଣ ପାଇଁ କି?
ନାଇଁ, ଆମର ବର୍ତ୍ତମାନ ଆସିଛି ଆପଣଙ୍କର ଇନଷ୍ଟଲମେଣ୍ଟରେ ଆସିଥିଲା ବୋଲି ଆପଣ ପେମେଣ୍ଟ କ୍ଲିୟର କରିନାହାନ୍ତି।
ଆଜ୍ଞା ସାର୍।
ଆପଣ ପେମେଣ୍ଟ କ୍ଲିୟର କରିନାହାନ୍ତି, ଯେଉଁ ପେମେଣ୍ଟଟା କରିଦେଉନାହାନ୍ତି କମ୍ପାନୀ ଡାଇରେକ୍ଟ, କମ୍ପାନୀ ଆପଣ କୋଡ଼ ଆସିଥିବ।
କମ୍ପାନୀ ସାର୍, ବ୍ୟାଙ୍କରେ ସାର୍ ଥୋଇଲେ କାଢି ପାରିବିନି?
ହଁ, ଆପଣ ବ୍ୟାଙ୍କରେ ଥୋଇ ଦିଅନ୍ତୁ।
ଆଜ୍ଞା ସାର୍, 2000 ଟଙ୍କା ଅଛି ସାର୍, ମୁଁ ଆଜି ନେଇକି ଥୋଇ ଦଉଛି 2500 ଟଙ୍କା ଆଉ।
ଆଜି କହ, ଆଜି।
ସାର୍, ଏ ମାସରେ ଟିକେ ପଇସା ଟିକେ ସାର୍ ହେଲାନି ତ ଆଜ୍ଞା।
ଆଜ୍ଞା?
ଆଜ୍ଞା, ଏ ମାସରେ ଟିକେ ପଇସାଟା ହେଲାନି ତ ସାର୍, ଟିକେ ଥୋଇପାରିବେନି ତ?
କ'ଣ ନିଦ ବଳରେ କ'ଣ କହୁଛନ୍ତି ନା କ'ଣ?
ନାଇଁ ଯେ ସାର୍, ମାନେ କଣ ଆମର ମାନେ ପଇସାଟା ହେଇଯିବ ହେଲାନି ତ ଏ ମାସରେ।
ହୁଁ।
ଏ ମାସରେ ସାର୍ ପଇସାଟା ହେଲାନି।
ପଇସା ଆପଣ କ'ଣ କରନ୍ତି କି?
ଆଜ୍ଞା, ଗୋଟେ ଅଛି ଗୋଟେ ଦୋକାନଟା ତ ଆଜ୍ଞା, ଗୋଟେ ଅଛି ଗୋଟେ ଦୋକାନଟା ତ।
ହୁଁ, ସିଏ ତ ଆଜି ଆଜି ଆସିକି ହେଲେ 11 ତାରିଖ ଯେ ଆପଣଙ୍କ ପେମେଣ୍ଟ ସେ କରିନି।
ଆଜ୍ଞା ସାର୍, ମୁଁ ଆଜି ନାଇଁ ସାର୍, ନଥିଲା ସାର୍ ପଇସାଟା, ମୁଁ ଆଜି ଡିପୋଜିଟ୍ କରିଦେବି ନହେଲେ ଆଉ।
ହଁ, ହଉ ଯେ କ'ଣ କରିବା, ଯେଉଁ ଫାଇନ୍ ଏକ୍ସଟ୍ରା ଲାଗିଛି ଆପଣଙ୍କ 2000 ଟଙ୍କା।
ଫାଇନ୍ ସାର୍ 2000 ଟଙ୍କା ସାର୍?
ହୁଁ, ଆପଣ ଲେଟ୍ କରୁଛନ୍ତି। ଆପଣଙ୍କ ଡେଟ୍ କେତେ ତାରିଖରେ ଥିଲା?
ସାର୍, ଡେଟ୍ ଥିଲା 5 ତାରିଖରେ।
ହୁଁ, ଆପଣ ସେଇ ହିସାବରେ ଡେଟ୍ ଆପଣଙ୍କ ମାନେ ଯେଉଁ ଚାର୍ଜ ପଡ଼ୁଛି ସେଇ ଅନୁସାରେ।
5 ଗଲା ସାର୍, 6 ତାରିଖ କି 7 ତାରିଖ ଫୋନ କରିବା କଥା ସାର୍, ମୁଁ ଆଉ
କେମିତି ଆପଣ ଗାଡ଼ି ଚଲାଉଛନ୍ତି? ଆମର ତ ଫାଇନ୍ ଦରକାର। ଆପଣ ଗାଡ଼ି ଚଲାଉଛନ୍ତି, ଆମର କ'ଣ ଯାଉଛି? ଆପଣଙ୍କୁ ଖାଲି ଆଜି ଗୋଟେ ଫୋନ୍ କରିଦେଲି, ନହେଲେ ତ ଫୋନ୍ କରିବା କଥା ନୁହଁ। ଆପଣ ଯେତେ ଫାଇନ୍ ଗଡ଼ି ଗଡ଼ି ଯାଇଥାନ୍ତା, ଆମେ ସେମିତି ଲେଟ୍ରେ ଆହୁରି ପେମେଣ୍ଟ ପାଇଥାନ୍ତୁ।
ଆଜ୍ଞା ସାର୍, ମୁଁ ଆଜି ଏଇ ଡିପୋଜିଟ୍ ନହେଲେ କରିଦେବି।
ହୁଁ।
ଫୋନ୍ ପେ କରିବୁ।
ହଉ ଯେ ଆପଣଙ୍କର ଯୋଉ କୋଉ ବ୍ୟାଙ୍କ ଥିଲା ଏଇ ଆପଣ ଓଭରସିଜ୍ ନା ବ୍ୟାଙ୍କ ଅଫ୍ ବରୋଦା କ'ଣ ଥିଲା?
Overseas bank sir.
Overseas bank ଥିଲା ନା?
ଆଜ୍ଞା।
ହୁଁ, ଆପଣ ନହେଲେ ଆସୁନାହାନ୍ତି, ଆମେ ସେଇ ବ୍ୟାଙ୍କଠି ଅଛୁ। ବ୍ୟାଙ୍କ, ସରି, ବ୍ୟାଙ୍କ କହିଲେ ଆମର ଯୋଉ ଏପଟେ ଗୋଟେ ବ୍ରିଜ୍ ରୋଡ଼ରେ ଗୋଟେ ଅଛି, ସେ ବ୍ରିଜ୍ ବରଗଛ ତଳେ ଠିଆ ହେଇଛୁ। ଆପଣ ଆସୁନାହାନ୍ତି, ଆପଣ ଆସନ୍ତୁ।
ଘରେ
ଆପଣ ଆସନ୍ତୁ, ଡାଇରେକ୍ଟ କ୍ୟାସ୍ ଦେଇଦେବେ ଆଉ।
ସାର୍, ଘରେ କେହି ନାହାନ୍ତି ସାର୍, ବୋଉ ଆସୁ ସାର୍, ମୁଁ ନହେଲେ ପଇସା ଡିପୋଜିଟ୍ ଆଜି ରାତି ସୁଦ୍ଧା କରିଦଉଛି ସାର୍, ତମେ କାଲି ସକାଳ ସୁଦ୍ଧା କାଟିଦବ।
ଆମେ କ'ଣ ସାର୍ କାଟି ସେଇଟା ଆପଣଙ୍କର। ସାର୍ ଶୁଣନ୍ତୁ, ଆପଣଙ୍କର ସେଇଟା ଆପଣ ପେମେଣ୍ଟ କଲେ ହିଁ ଆପଣଙ୍କ ଯେଉଁ ଏକ୍ସଟ୍ରା ଚାର୍ଜ ପଡ଼ିବ ସେଇଟା କଟିବ ଆଉ।
ଆଜ୍ଞା ସାର୍, ଯୋଉ ଫାଇନ୍ ଟା ସାର୍ 2000 ପଡିଛି।
ହୁଁ।
ସାର୍, 2000 ଟଙ୍କା ବ୍ୟାଙ୍କରେ ଅଛି, ଆଉ ନହେଲେ ମୁଁ 3500 ଥୋଇଥିବି ସାର୍ ତ ଆଉ।
ହଁ, ହଉ ହଉ, ଆପଣ ତାହେଲେ ଆସନ୍ତୁ, ଆପଣ ତାହେଲେ ଆସନ୍ତୁ ଆଉ। ହ୍ୟାଲୋ।
କହୁନାହାନ୍ତି ସାର୍।
ହୁଁ, ଆପଣ ତାହେଲେ ଟିକେ ଟିକେ, ଗୋଟେ ମିନିଟ୍ ଟିକେ। ହ୍ୟାଲୋ।
କହୁନାହାନ୍ତି ସାର୍।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଆମ ଯେଉଁ ସାର୍ ମାନେ ଆସିଛନ୍ତି ସବୁ କହନ୍ତି ଯେ ଆପଣ ଯଦି କାଲି ସୁଦ୍ଧା ପେମେଣ୍ଟ ନ କରିବେ, ଆପଣଙ୍କ ଗାଡ଼ିଟା ଭିଡ଼ା ହେବ।
ସାର୍, କାଲି ସୁଦ୍ଧା କଣ ସାର୍, କାଲି ସୁଦ୍ଧା ମୁଁ ପଇସା ପେମେଣ୍ଟ କରିଦେବି ସାର୍।
ହେଇଯାଇଥିବ ତ?
ଆଜ୍ଞା ସାର୍।
ନହେଲେ ଆପଣଙ୍କ ଗାଡ଼ି ଆପଣଙ୍କ ହାତରୁ ଯିବ ଯାହାହେଲେ।
ନାଇଁ ସାର୍, ମୁଁ ସାର୍ କାଲି 10ଟା ସୁଦ୍ଧା ସାର୍ ତମେ କିସ୍ତି କାଟି ଦେଇଥିବ।
ଆଜ୍ଞା।
କାଲି ସାର୍ 9ଟା 10ଟା ସୁଦ୍ଧା ମୁଁ ସାର୍ କିସ୍ତି କାଟିଦବ ଆଉ।
ନଅଟା ଶୁଣନ୍ତୁ ଭାଇ, ଆପଣଙ୍କୁ 9ଟା 10ଟା କହିଲି ଯେ ଆପଣ ଯଦି ଆଜି ରାତିରେ ବି ବନ୍ଦ କରିଦେଲେ ଆପଣଙ୍କର ଆଉ ଏକ୍ସଟ୍ରା 500 ଟଙ୍କା ପଡ଼ିଯିବ ଫାଇନ୍।
ସାର୍, ଆଜି ରାତି ସୁଦ୍ଧା ମୁଁ ଯାହା ବନ୍ଦ କରି ସାର୍ ବାନ୍ଧିଦେବି ବା।
ଆପଣ ଆଉ ଏକ୍ସଟ୍ରା 500 ଟଙ୍କା ଫାଇନ୍ ପଡ଼ିଯାଇଥିବ। ପୁଣି ଆପଣ ଇଏ ଯେଉଁ ଆପଣ ଯେଉଁ ହେଇଛି ଇନ୍ସୁରାନ୍ସ ହେରିକା ସବୁ ଯେଉଁ ହେଇନି କି?
ଆଜ୍ଞା ସାର୍।
ସେ ସବୁ ସେଥିପାଇଁ ଆପଣ ଯେଉଁ ପଇସାଟା 100 150 ଆପଣ 500 ଟଙ୍କା ଲେଖା ପଡ଼ୁଛି।
ଆଜ୍ଞା ସାର୍, ଭୁଲ ତ କରିଛି ସାର୍ ଏଇ ମାସଟା ଆଉ ସାର୍, ଯାହା ତ କଷ୍ଟ ପଇଲେ ସାର୍ ଦିଆ ହବ ପଇସାଟା ଆଉ।
ହଉ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ ଆଉ। ଆପଣ ଗୋଟେ କାମ କରୁନାହାନ୍ତି ନହେଲେ।
କଣ ସାର୍?
ଆପଣ ଆସୁନାହାନ୍ତି, ଆମକୁ ଦେଖା ହେଇଯିବେ। ଆପଣ ପେମେଣ୍ଟଟା ନେଇ ଆସନ୍ତୁ, ଦେଖା ହେଇକି ଦେଇ ଦେଇଯିବେ ଆଉ।
ସାର୍, ମୁଁ କଣ ସାର୍, ମୁଁ ତ କହୁଛି ବ୍ୟାଙ୍କ ମୁଁ ବାନ୍ଧି ଦେଇଥାନ୍ତୁ ସାର୍, କାଲି ସକାଳୁ ସୁଦ୍ଧା ତମେ ତ।
ଆରେ, ପ୍ରାଙ୍କ କରିଥିଲି।
ଆରେ ନାନ୍ଦୁଡ଼ି କି?
ଆରେ, ଆହୁରି ଗୋଟେ ମୁଁ ନାଇଁ, ପିଲାଟା ଡରିଗଲେ ଥାଉ, ନହେଲେ ଆହୁରି ଲେଟ୍ କରିଥାନ୍ତେ।
कैसा लगा मेरा
ପୁରା ଡରି ମରି ପୁରା ଆକ୍ରାନ୍ତ ସିଏ। ମୁଁ ଆହୁରି ଲେଟ୍ କରିଥାନ୍ତି। ମୁଁ କହିଲି ନାଇଁ, ଆଗର ତାଗର କହିଥାନ୍ତି। ମୁଁ କହିଲି ନାଇଁ, ପିଲା ଡରିଗଲେ, ଆଉ କଣ କରିବି।
ଭାଇ, ଜାଣିଲା ଆମ ଘର ଲୋକଙ୍କୁ ଡରେଇ
ଏ ଭାଇ, ଘର ଲୋକ ଶୁଣେଇ। ଏ ଭଗବାନ।
ଲାଉଡ ଦେଇକି ବୋଧେ ଭାଇ ସେ ଘର ଲୋକ
ଶୁଣେଇ ଶୁଣୁଥିଲୁ ନା କଣ?
ହଁ।
ତୁ ଲାଉଡ ସ୍ପିକର ଦେଇ ଶୁଣଉଥିଲୁ ନା କଣ?
ହଁ।
ଏ ଭାଇ।
ଏ ଭାଇ ରେ।
ଏ ଭାଇ, ଘରେ
କାଟିଦେଲା।
ଭାଇ, ଘରେ ତ ଆରେ ଘରେ ପଇସା ଦେଇନି, ଖର୍ଚ୍ଚ କରିଦେଇଛି।
ଆରେ ହଁ, ସେଇଆ କରିଛି, ସେଇଆ କରିଛି। ଘରେ ପଇସା ଦେଇ ଇଏ ନେଇ ଖର୍ଚ୍ଚ କରିଦେଇଛି। ଏ ଭଗବାନ।
ବିଶ୍ୱନାଥ ବୁଲିକି ଖର୍ଚ୍ଚ କରିଦେଇଛି।
କାମ।
କି କିଏ ସାର୍?
ତିନି ଜଣ ତ ଆଉ।
କି କିଆ?
ସୋନାଲି, ଲିମା ଆଉ ରୂପାଲି।
କେତେ ଆସିବ?
ଆଁ?
ଗାଁ ଘରକୁ ଆସିବ।
ଧରିକି ବାଡେଇ ବାନ୍ଧିବୁ ନା କଣ? ମାନେ ବାଡେଇକି ଧରିକି ବାନ୍ଧିକି ବାଡେଇବୁ ନା କଣ?
ଆରେ, କେତେବେଳେ ଘରକୁ ଆସିବ ଏବେ?
ନା, ସତରେ ବାଡେଇକି ବାନ୍ଧିବୁ ନା କଣ?
ଆରେ, କେତେବେଳେ ଘରକୁ ଆସିବ ନା?
ନା, ତୁ ଯଦି ବାଡେଇକି ବାନ୍ଧିବାର ଥିବ ତାହେଲେ ଆଉ ଆମେ ଯିବୁନି।
ଆଉ ଆମେ ଯିବୁନି।
ଡେଞ୍ଜର ଲୋକ।
ଆରେ, ଅଲରେଡି ସେ ସାର୍ ଠିଆ ହେଇଛି ବ୍ୟାଙ୍କ ପାଖରେ।
500 ଟଙ୍କା ଲେଖା ପର ଡେ ଫାଇନ୍ ସେଇ ଅନୁସାରେ।
ମାପ ନ ବୁଲ ମୋ ପୁଅ, ଗାଡି ଭିଡ଼ା ହବ କାଲି।
ଆରେ,
ତୁ ସତରେ କହୁନୁ, ଖର୍ଚ୍ଚ କରିଦେଇଛୁ ପଇସା? ଆମକୁ ଚୁପକିନା କହୁନୁ।
ଆରେ ନାହିଁ ରେ।
ଆଉ କଣ କଲୁ?
ଆରେ, ଏ ମାସରେ କିଛିଟା ହେଲାନି ତ ଦିଆଇନି ଆଉ।
ଦିଆଇନି ମାନେ କଣ? ଘରେ ଦେଇନି ପଇସା, ତୁ ଖର୍ଚ୍ଚ କରିଦେଇଛୁ, ସତ କହୁନୁ।
ନାହିଁ ପରା।
ତୁ ମାଣ୍ଡୁକୁ ନେଇକି ଯୋଉ ଯାଇଥିଲୁ ଉଡେଇ ଦେଇଛି।
ତୁ ଦିନ ଯାଇ ଧଉଳି ଯାଇଥିଲୁ।
କାଇଆ?
କଣ କାଇଁ?
କାଲି କାଲି ନା ପରଦିନ ତୁ ପୁରୀ ଯାଇନଥିଲୁ?
ଦେଖିପାରୁନୁ?
ଫଟୋ ଉଠି ପୋଷ୍ଟ କରୁଛୁ ଇନଷ୍ଟାଗ୍ରାମରେ।
ସେଇଟା ତ।
ସେଇ 8-9 ଦିନର ପଇସା ଦେଇକି ଖାଇବା ପାଇଁ ଆଜି ସେ 11 ତାରିଖ ହେଲେ ତୁ ନେଇ ଖର୍ଚ୍ଚ କରିଦିଅନ୍ତୁ।
5 ତାରିଖରେ ଥିଲା କିସ୍ତି।
ମାଇଣ୍ଡ ମାନିବାକୁ ପଡିବ।
ରୂପାଲିକି ନେଇକି ଗଲୁନୁ ତୁ? ଆଉ ଘର ଲୋକ କାହିଁ କହୁନ୍ତି ପଇସା ନେଇଛୁ ତୁ କଣ କଲୁ ତାହେଲେ ପଇସା? ଘର ଲୋକ ପଚାରିଲେନି?
ଗାଁକୁ ଆସ, ଗାଁକୁ ଆସ।
ନା, ବାଡେଇବୁ ନା କଣ?
ଭାଇ, ସିଏ ପୁରା ଡରିଆ।
ଡରିକି ପୁରା ବର୍ତ୍ତମାନ ବାଡେଇବାକୁ ତିଆରି, କଣ କରିବ?
ଚାଲ ଚାଲ, ଆଜି ରାଜା ଚାଲ, ପ୍ରାଙ୍କ ସକ୍ସେସଫୁଲ।
ଇଏ ସକ୍ସେସ୍।
ଚାଲ, ଲୁଚୁଛି।
ହେଲା, ସେଇ ଅନୁସାରେ ତାକୁ ଯଦି ଏଇନା ଫୋନ କରି 2000 ଟଙ୍କା ମାଗିଦିଅନ୍ତି, ସେ ସେତକ ବି ପେମେଣ୍ଟ କରିଦେଇଥାନ୍ତା। ଆଉ ସେ ଯୋଉ ଭଳିଆ ରେଟ୍ ରହିକି ଅଛି।
କରିଦେବି ଆଜ୍ଞା, ସେ 2000 ପକେଇ ଦେ।
2000 ପକେଇ ଦିଅ।
ସିଏ ଲୁଚୁ କାହିଁ?
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜିର ଭଲ ଲାଗିଥିବ। ତ କାଲି ଦେଖା ହେବା ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।